ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଯେମିତିକି ଆମେ କିଛି ସମୟ ପୂର୍ବରୁ ମଧ୍ୟ କିଛି ନଦୀର ଜଳସ୍ତର କଥା କହୁଥିଲୁ, କେତୋଟି ନଦୀର ଜଳସ୍ତର ବିପଦ ସଂକେତ ଟପିଛି। କିନ୍ତୁ ଜଳକା ନଦୀ କଥା ଯଦି କହିବା, ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ଏବେ 5.64 ମିଟର ରହିଛି। ତେବେ ଗୋଟିଏ କଥା ଅନୁମାନ କରାଯାଉଛି, ଗୋଟିଏ ପ୍ରକାର ଜଳସ୍ତର ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। ତେବେ ରଞ୍ଜନ, ଯେତେବେଳେ ଲଗାଣ ବର୍ଷା ପାଇଁ ଅନେକ ଅଞ୍ଚଳରେ ଆମେ ଦେଖୁଛୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜଳକା ନଦୀ କଥା କୁହାଯାଉଛି ବିପଦ ସଂକେତ ଉପରେ ରହିଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଆସୁଛି?
ହଁ ଲିପି, ମୁଁ କହିବାକୁ ଚାହୁଁଛି ଯେଉଁ ରାଜ୍ୟରେ ଯେଉଁ ଚାଲିଛି 4-5 ଦିନ ଯୋଉ ଲଗାଣ ବର୍ଷା ଚାଲିଛି, ସେଥିପାଇଁ ସବୁ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା। ତ ସେଇ ନେଇ ଯୋଉ ଲଗାଣ ବର୍ଷା ଯୋଉ ଯେହେତୁ ବାଲେଶ୍ୱର ପାଖରୁ ମାତ୍ର 120 କିଲୋମିଟର ଦୂରରେ ଆମର ଲଘୁଚାପ କେନ୍ଦ୍ରୀଭୂତ ହେଇଥିଲା, ଯାହାଫଳରେ ସମୁଦ୍ର ଅଶାନ୍ତ ରହୁଥିଲା, ସମୁଦ୍ର ସବୁ ଜୁଆର ଆସୁଥିଲା, ଢେଉ ଆସୁଥିଲା। ସେ ଯୋଉ ବର୍ଷାଟା ହଉଥିଲା, ଲଘୁଚାପ ଯୋଉ ଲଗାଣ ବର୍ଷା ଲାଗି ହଉଥିଲା, ସେ ନଦୀରୁ ଜଳ ସବୁ ନିଷ୍କାସନ ହେଇପାରୁନଥିଲା। ସେ ନେଇ ଯୋଉ ବର୍ଷା ହେଇଥିଲା, ବର୍ଷାରେ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା। ବାଲେଶ୍ୱର ଜିଲ୍ଲାରେ ଯୋଉ ଅଛି ଜଳକା ନଦୀ, ଜଳକା ନଦୀରେ ଜଳସ୍ତର ବିପଦ ସଂକେତ 5.5 ଥିଲା ବେଳେ ଗତକାଲି ରାତି ସୁଦ୍ଧା 5.78 ପ୍ରବାହିତ ହେଉଥିଲା। ଏବେ କିନ୍ତୁ ଜଳସ୍ତର ଆସ୍ତେ ଆସ୍ତେ କମି କମି ଯାଉଛି। ଯେହେତୁ ଜଳକା ନଦୀ ପଶ୍ଚିମ ଆମର ମୟୂରଭଞ୍ଜରୁ ବାହାରିଥିଲା, ତେଣୁ ଯେହେତୁ ମୟୂରଭଞ୍ଜ ଉପର ମୁଣ୍ଡରେ ବର୍ଷା ନଥିଲା, ତେଣୁ ଜଳସ୍ତର ବେଶୀ ବୃଦ୍ଧି ପାଇପାରିଲା ନାହିଁ। ତ ଯେଉଁ ବର୍ଷାଟା ପାଖାପାଖି ଅଞ୍ଚଳରେ ଯୋଉ ବର୍ଷା ହଉଥିଲା, ସେ ପାଣି ସବୁ ନଦୀକୁ ନିଷ୍କାସନ ହଉଥିଲା, ନଦୀରୁ ପାଣି ସବୁ ସମୁଦ୍ରକୁ ଯାଉଥିଲା। ଯେହେତୁ ସମୁଦ୍ର ଅଶାନ୍ତ ରହୁଥିଲା, ସେ ପାଣି ନିଷ୍କାସନ ହେଇପାରୁନଥିଲା। ଏବେ ଯାଉ ସମୁଦ୍ର ଟିକେ କମିବାରୁ ପାଣି ନିଷ୍କାସନ ହଉଛି। ଏବେ ଜଳସ୍ତର ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଠାରୁ 5.5 ମିଟର ଥିବା ବେଳେ ଏବେ 5.64 ପ୍ରବାହିତ ହେଉଛି। ଲିପି।
ନିହାତି ରୂପେ ରଞ୍ଜନ, ଯେମିତିକି ଆପଣ କହୁଥିଲେ କି ଗତକାଲି ରାତିରେ ବିପଦ ସଂକେତ ଉପରେ ଥିଲା ଜଳକା ନଦୀର ଜଳସ୍ତର, କିନ୍ତୁ ବର୍ତ୍ତମାନ ସମୟରେ ଏହା କମିଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।